ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଭିଡ଼ିଓଟା ଆଜ୍ ବେଶୀ ଲଙ୍ଗ୍ ବି ନେଇଯାଏ କି ସର୍ଟ ମାନେ ବହୁତ ସର୍ଟ ବି ନେଇଯାଏ। ତ କାଲ୍କା ମୁଇଁ ଭିଡ଼ିଓ ନି ବନାଏ, ଆପଣମାନଙ୍କୁ ମୁଇଁ କହିଦଉଛେଁ। କାଲ୍ ପରଦିନ 5 ତାରିଖ ତ ରବିବାର ଦିନ ଥିଲା ଆମର୍ ପ୍ରୀତିର ବରୁ ଘର୍। ଆଉ ପ୍ରୀତିର ବରୁ ଘର୍ ବହୁତ ଫୁଲ୍ ଏନ୍ଜୟ କଲୁ ଆମେ ହେଲା। ତାପରେ କିନି 6 ତାରିଖ ଯେନ୍ ହେଲା, ହେଦିନ ଆମର୍ ଲାଗି ବହୁତ ବିପଦ ଗୁଟେ ଘଟ୍ଲା ଆମର୍ ସାଙ୍ଗେ, ଯେନ୍ଟାକି ଆପଣମାନେ ଶୁଣବେ ହେଲେ ବି ଆପଣମାନକେ ନା ବହୁତ ଦୁଃଖ ଲାଗ୍ବା। 6 ତାରିଖ କାଁ ହେଲା, ହେଇ 5 ତାରିଖ ନ ଗୁଟେ ଆମର୍ ଝିଅ ଲାଗ୍ସନ୍ ହେଲା, ସେମାନେ ଭଲ୍ ନି ଥାଇ ଆମର୍ ଖାନଦାନୀର। ହେଲେ ଆମେ ତ ନି ଜାନି ସେଟା ଭଲ୍ ନି ଥାଇ। ଏଟା ଆଚାନକ୍ ହେନ୍ତା ହେଇଗଲେ ଆଉ ତାଙ୍କେ ମେଡ଼ିକାଲ୍ ନେଇଗଲେ। ଭଲ୍ ଥିଲେ, ମେଡ଼ିକାଲ୍ ନେଲେ ବେଲେ ଭଲ୍ ଥିଲେ। ତାପରେ କିନି ଯେତେବେଲେ 6 ତାରିଖ ହେଲା, ଏନ୍ତା ସକାଲେ 5:30 ବଜେ ବାଗିର୍ ମେଡ଼ିକାଲ୍ନୁ କଲ୍ ଗୁଟେ ଆସ୍ଲା କି ଆଉ ସେମାନେ ନେଇନା, ଦୁନିଆ ଛାଡ଼ିକିରି ସେମାନେ ପଲେଇଗଲେ। ହେଲେ ଆମେ ଇନେ ତ ତାର୍ ବାସି ବରୁର ମାନେ ବାସି ଦିନ ଫିର୍ ଆମେ ପୁରା ବକ୍ସ ବଜଉଛୁଁ ଆଉ ନାଚ୍ମୁ କହିକିନା ଭାବୁଛୁଁ। ଏନ୍ତା ଆସ୍ଲା ଖବର୍ ନା ବେଲେ ବକ୍ସ ବୁକ୍ସା କାଣା ସବୁ ବନ୍ଦ କରିକିନା ଫିକା ଫିକି ହେଇଗଲା ସବୁ କିଛି। କାଁ କରବେ ଆଉ, ଘରେ ନ ଏନ୍ତା ଘଟବାଲା। ଭଲ୍ ହେଲା ଯେ 5 ତାରିଖ କିଛି ନି ହେଲା, ଆଉ 6 ତାରିଖ ସବୁ କାମ୍ ବୁତା ସର୍ଲା ବେଲେ ଯାଇକିରି 6 ତାରିଖ ହେଲା। ତ କାଣା ଆଉ ଭିଡ଼ିଓ ହେନେ ବନାବ? କିଛି ଭିଡ଼ିଓ ନି ବନାଏ। କାଁ କହେବେ ଲୋକ୍ ବିଟା ଭିଡ଼ିଓ ବନାଲେ ବି ଗୁଟେ ଦୁଃଖର ଲାଗେ, ବହୁତ ଦୁଃଖ ଲାଗ୍ଲା। ରାତି ତ ଆମେ ଶୋଇ ବି ନି ପାର୍ଲୁ। ଏ ଭିଡ଼ିଓଟା ମୁଇଁ 6 ତାରିଖ ନି କରବାର୍, ଏଖେନ୍ ସକାଲେ ଏଟା 7:30 ବାଜୁଛେ। ଆଜ୍ ହଉଛେ ମଙ୍ଗଳବାର। ଆଜ୍ ନ ମୁଇଁ ଏ ଭିଡ଼ିଓଟା ବନେଇ ଦଉଛେଁ କି ଭିଡ଼ିଓ ନି ଛାଡ଼ିନି ହେଲେ କହେବେ ତ ତାର୍ ଲାଗି ଭିଡ଼ିଓ କିଛି ନି ବନେଇ ବେଲେ ନି ଛାଡ଼ି। ଆରୁ କହୁଥିଲେ ଅଧା ଲୋକ୍ ଗିରା ଇ କରି ପକା କହିକିନା, କେନ୍ତା କରବ ଗୁଟେ କହ। ଆମେ କିନି ବହୁତ ଇଏରେ ଅଛୁଁ। ବେମାର୍ ଥିଲେ ସେମାନେ, ବିହା ବି ଆମେ ନି କରି, ମାନେ ରିସ୍ତା ଆସୁଥିଲା, ସେ ମନା କରୁଥିଲେ। ମତେ ତ ଯେନ୍ ଲାଗ୍ସି ଏଖେନ୍ ଏଇ କାରଣର ଲାଗି ସେମାନେ ସଭେ କହୁଥିଲେ ବିହା ହ, ବିହା ହ କହିକିନା। ବହୁତ ମାନେ ରିସ୍ତା ବି ଆସିଥିଲା ତାଙ୍କର୍। ତ ଏ କାରଣର ଲାଗି ତାଙ୍କର୍ ହାର୍ଟର ପ୍ରୋବ୍ଲେମ୍ ଥିଲା କହୁଛନ୍ ଏନ୍ତା। ତ ତାର୍ ଲାଗି ନ ସେମାନେ ଏନ୍ତା ହେଇଗଲେ, ଏଖେନ୍ ଜାନି ପାରୁଛନ୍ ସଭେ। ତ ମୁଇଁ ଏତ୍କି ନ କହେବି, ଆଉ ମତେ ମନ୍ ବି ନି କରବାର୍ ଏନ୍ତା କରିକି। ଦୁକାନ୍ ଖୋଲିକିନା ମୁଇଁ କଲେ କଲେ ବସିଛେଁ। ଫିର୍ ଏଟା 10 ତାରିଖ ଆମର୍ ଗାଁରେ ଫିର୍ ବିହା ଅଛି, ଘର୍ ପାଖେ ନ ହେଟା ବି।